ଯେତେବେଳେ ବିଦ୍ୟାପତି ବିଶ୍ୱାବସୁଙ୍କର ସହିତ ମିଳନ ହେଇଛି, ବିଦ୍ୟାପତି ପଚାରୁଛନ୍ତି, ତମେ କିଏ? ନା ଆପଣ ଏଇ ଦୁର୍ଗମ ଭୂମିରେ କିପରି ଆସି ପଦାର୍ପଣ କଲେ? ପୃଥିବ୍ୟାಂ ଗୋପିତಂ ସ୍ଥାନମ, ଏ ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ। ହେ ମହାତ୍ମା, ଆପଣ କିପରି ଆସି ଏଠି ପହଞ୍ଚିଲେ? ନା କୁହନା କୁହନା ସେ କଷ୍ଟ କଥା, କେବଳ ପ୍ରଭୁଙ୍କର କୃପାରୁ ଏଠି ଆସି ମୁଁ ପଦାର୍ପଣ କରିଛି। ନା କୋଉ ପ୍ରଭୁ? ନା ତୁମେ କିଏ? ନା ଆପଣ କୋଉଠୁ ଆସିଛନ୍ତି? ଜଣା ପଡୁଛନ୍ତି ଆପଣ ଜଣେ ସାଧକ ବ୍ରାହ୍ମଣ ଲୋକ, ତ୍ରିସନ୍ଧ୍ୟା ସମୟରେ ଆସି ପହଞ୍ଚିଛନ୍ତି। କହିଲେ ଟିକେ ଜଳ ଗ୍ରହଣ କରନ୍ତୁ। କହିଲେ ନା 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 ନା, ମୁଁ ଯୋଉ କାର୍ଯ୍ୟରେ ଆସିଛି ସେ କାର୍ଯ୍ୟ ସାଧନ ହେଇସାରିଲା ପରେ ହିଁ ମୁଁ ଜଳ ଗ୍ରହଣ କରିବି। ବିଶ୍ୱାବସୁ ଆର୍ଯ୍ୟ ବ୍ରାତ୍ୟମ ସାବରାଣାମ ସର୍ବେଷାଂ ଅଭିବନ୍ଦିତ। ସେ ବିଶ୍ୱାବସୁ ସେ ଆଜିକାଲିର ବ୍ୟକ୍ତି ନୁହନ୍ତି। ଅଥର୍ବ ବେଦରେ ବିଶ୍ୱାବସୁଙ୍କର ନାମ ମଧ୍ୟ ପ୍ରସଙ୍ଗ ଆସିଛି। ସେ ପରମ ବୈଷ୍ଣବ। କହିଲେ ମୋ ଦ୍ୱାରରେ ଅତିଥି ଦେବ ଭବଃ, ସାକ୍ଷାତ ଅତିଥି। ଅତିଥି କାହାକୁ କୁହାଯାଏ? ଅତିଥି ଅନେକ ପ୍ରକାରର, ନିମନ୍ତ୍ରିତ ଅତିଥି, ଆଗ ଖବର ଦେଇକରି ଆସିବାର ଅତିଥି ଏବଂ ହଠାତ୍ ଆସି ଉପସ୍ଥିତ ହୋଇଥିବା ଅତିଥି। ଏ ତିନି ଅତିଥିଙ୍କ ଭିତରେ ଭେଦ ରହିଛି। ଇଏ ଏପରି ଭାବରେ ଆସିଛନ୍ତି, ନା ଜଣା ନା ଶୁଣା ନା ପରିଚୟ କିଛି ନାହିଁ। ଅତିଥି ଦେବ ଭବ, ଅତିଥି ସାକ୍ଷାତ ନାରାୟଣ ସ୍ୱରୂପ ଅତିଥି ରୂପରେ ଆସି ବିରାଜମାନ କରିଛନ୍ତି। ଆପଣ କଣ ମୋ ଘରୁ ଆପଣ ନିରାହାରରେ ଫେରିଯିବେ? ଯେତେବେଳେ ମହାରାଜ ଏବଂ ବିଦ୍ୟାପତି ଏକଥା ଚିନ୍ତା କରୁଛନ୍ତି, ବିଶ୍ୱାବସୁ ଏପରି କଥା କହୁଛନ୍ତି, କହିଲେ ଆପଣ ବହୁ ଦୂରରୁ ଆସିଛନ୍ତି, ଆପଣ ବାଧା ହେଇଯାଇଛି, ମୁଁ ଟିକେ ଆପଣଙ୍କୁ ଜଳପାନ ଆପଣଙ୍କୁ ଦଉଛି, ଆପଣ ଜଳପାନ କରି ଏ ଶରୀରକୁ ବଞ୍ଚାନ୍ତୁ। କହିଲେ ହେ ପରମ ବୈଷ୍ଣବ, ଆପଣ କିଏ? ଏବଂ ବିଶ୍ୱାବସୁଙ୍କୁ ବିଦ୍ୟାପତି ଯେତେବେଳେ ଦେଖିଛନ୍ତି, ତାଙ୍କ ମନ ଭିତରେ ସନ୍ତୋଷ ଲାଭ ଆସିଛି। ସେ ବିଚାର କରି ବିଚାର କରୁଛନ୍ତି, ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଏ ସ୍ଥାନକୁ ଆସିଛି, ଏହି ବ୍ୟକ୍ତିଙ୍କ ଠାରୁ ହିଁ ମୋର ଉଦ୍ଦେଶ୍ୟ ସମ୍ବନ୍ଧରେ ମୁଁ କିଛି ଖବର ପାଇପାରିବି। ଏବଂ ବିଦ୍ୟାପତିଙ୍କୁ ବିଶ୍ୱାବସୁ ଯେତେ ପ୍ରକାରର ମନ ମାନେଇ କଥା କହିଛନ୍ତି, ବିଦ୍ୟାପତି ସେ କଥାକୁ ଶ୍ରବଣ କରିନାହାନ୍ତି। କହିଲେ ଦେଖନ୍ତୁ, ମୁଁ ଯୋଉ କାର୍ଯ୍ୟ ନେଇ, ଯୋଉ ସଂକଳ୍ପ ନେଇ ମୋର ରାଜାଙ୍କ ଠାରୁ, ମୁଁ ରାଜାଙ୍କର ପୁରୋହିତ, ମୁଁ ତାଙ୍କ ପାଖରୁ ଆସିଛି, ସେ ନିରାହାରରେ ଅବନ୍ତୀ ନଗରରେ ସେଠାରେ ରହିଛନ୍ତି, ଆଉ ମୁଁ ମୋର ଉଦ୍ଦେଶ୍ୟ ସାଧନ ନହେଲା ପର୍ଯ୍ୟନ୍ତ ମୁଁ କୌଣସି ଅନ୍ନ ଜଳ ଗ୍ରହଣ କରିବି ନାହିଁ। ଏହା ମୋର ସିଦ୍ଧାନ୍ତ। ବିଶ୍ୱାବସୁଙ୍କ ଠାରୁ ଯେତେବେଳେ ବିଦ୍ୟାପତିଙ୍କ ଠାରୁ ସେ ଜାଣିନାହାନ୍ତି ବିଶ୍ୱାବସୁ ଇଏ ବିଦ୍ୟାପତି କି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପଠେଇଛନ୍ତି, ସେ କେବଳ ମନରେ ଚିନ୍ତା କରୁଛନ୍ତି ଇଏ ଜଣେ ଶ୍ରୋତ୍ରିୟ ବ୍ରାହ୍ମଣ, ତାଙ୍କର ତେଜ, ତାଙ୍କର ଭାବ, ତାଙ୍କର ଆଚାର, ତାଙ୍କର ବ୍ୟବହାର ଅତ୍ୟନ୍ତ ସଂସ୍କାର, ବଡ଼ ଶାଳୀନ, ବଡ଼ି ଉଦାର ହୃଦୟର ବ୍ୟକ୍ତି, ଅହୋ ଭାଗ୍ୟଶାଳୀ ବ୍ୟକ୍ତି। ବିଦ୍ୟାପତିକୁ ଦେଖି ମନେ ମନେ ଭାବୁଛନ୍ତି ବିଶ୍ୱାବସୁ, କଣ କରିବି? ଦ୍ୱାର ମୁହଁରେ ଅତିଥି ଦେବ ଆସି ପହଞ୍ଚିଲେଣି, କେମିତି ତାଙ୍କୁ ଆଡ଼େଇ ଦେବି? ସେ କହୁଛନ୍ତି ଯୋଉ କାର୍ଯ୍ୟରେ ମୁଁ ଆସିଛି ସେ କାର୍ଯ୍ୟ ସମାପନ ନହେଲା ପର୍ଯ୍ୟନ୍ତ ମୁଁ ଜଳ ଗ୍ରହଣ କରିବି ନାହିଁ। ଜଳ ଗ୍ରହଣ କରିବି ନାହିଁ। ତେବେ କଣ କରାଯିବ ଚିନ୍ତା କରି କହିଲେ ଆପଣ ରାତିରେ ବିଶ୍ରାମ ନିଅନ୍ତୁ।
ଏପଟେ ଆପଣମାନେ ଦେଖୁଛନ୍ତି, କଥା ଶ୍ରବଣ କରନ୍ତୁ। ପ୍ରତ୍ୟକ୍ଷ ଭାବରେ ସିଧା ପ୍ରସାରଣ ହେଉଥିବା ଏହି କାର୍ଯ୍ୟକ୍ରମକୁ ମଧ୍ୟ ନଜର ପକାନ୍ତୁ। ସୁଦର୍ଶନ ଆସିଲେ ମହାଆଡ଼ମ୍ବର ସୂର୍ଯ୍ୟ ସୁଦର୍ଶନ ମହାଜ୍ୱାଳମ ସୂର୍ଯ୍ୟ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନମ ତିମିରାନ୍ଧସ୍ୟ ଜ୍ଞାନିନାମ ମୋକ୍ଷଦାୟକ, ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରି ସେ ଆସି ଦର୍ପଦଳନ ରଥରେ ପହଞ୍ଚିଲେ। ଏବେ ତତପରେ ଆସିଲେ ବଳଭଦ୍ର, ତାଳଧ୍ୱଜ ରଥରେ ବିରାଜମାନ କଲେ। ବା ଭଗବତୀ କରୁଣାମୟୀ କଲ୍ୟାଣମୟୀ ସୁଭଦ୍ରିକାಂ କାମ୍ପିଲ୍ୟବାସିନୀ, ସେ ମଧ୍ୟ ଆସିଲେ, ଦର୍ପଦଳନ ରଥରେ ବିରାଜମାନ କଲେ। ଶେଷରେ ସବୁ ନାଟ ଲଗେଇ ଆସିଲେ କିଏ ନା ଠଣ ସୁନ୍ଦର ଠାର ଠକାର ନୟନର ଠକେକେ ପାରନ୍ତି ତା ବାରି, ଠଡ଼ାକୁ ଆଶ୍ରା କରି ଥାବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି କାଳିଆ ସାନ୍ତ। ଏବେ ଦେଖୁଛନ୍ତି ରାମକୃଷ୍ଣ ବେନି ଭାଇ ଆଗେ ଚହଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ରାମ କୃଷ୍ଣ ବେନି ଭାଇ ଆଗେ ଚହଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ଧନ୍ୟ ଧନ୍ୟ ହେଲା ଆଜ ଚରମ ଡୋଳା ସଜନୀ ଗୋ। ଆସୁଛନ୍ତି କିଏ? ଘଣ୍ଟ ମୃଦଙ୍ଗ କାହାଳಂ କଳାମ ଗୀତಂ ଚ ନୃତ୍ୟ ତଥା ମହାନ ପଟୁଆରରେ ମହାଜନ ସେବକ ମାନଙ୍କର ଗ୍ରହଣରେ ଆସୁଛନ୍ତି ମଦନ ମୋହନ ଏବଂ ରାମକୃଷ୍ଣ।